ଘରେ ପୁରୁଣା ନୋଟ୍ ଅଛି କି? ସମଗ୍ର ଦେଶରେ ଭାରତୀୟ ମୁଦ୍ରା ବିମୁଦ୍ରୀକରଣ ପରେ ୫୦୦ ଓ ୧୦୦୦ ଟଙ୍କିଆ ନୋଟ୍ ସମ୍ବନ୍ଧରେ ଅନେକ ପ୍ରକାରର ଖବର ବାହାରକୁ ଆସୁଛି। ଯଦି ଆପଣ ମଧ୍ୟ ସେହି ସମୟରେ ୫୦୦ ଏବଂ ୧୦୦୦ ଟଙ୍କା ପରିବର୍ତ୍ତନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣଙ୍କର ଆଉ ଏକ ସୁଯୋଗ ଅଛି। ଏ ବାବଦରେ ଆରବିଆଇ ବଡ଼ ସୂଚନା ଦେଇଛନ୍ତି। ଆଜିକାଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରୁ ଜଣାପଡୁଛି ଯେ ବିଦେଶୀ ନାଗରିକଙ୍କ ପାଇଁ ୫୦୦, ୧୦୦୦ ଟଙ୍କିଆ ପୁରୁଣା ନୋଟ ବିନିମୟର ସୁବିଧା ବୃଦ୍ଧି କରାଯାଇଛି। ଏହି ପୋଷ୍ଟ ଦେଖିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଘଟଣାର ଗମ୍ଭୀରତାକୁ ଦେଖି ପ୍ରେସ୍ ସୂଚନା ବ୍ୟୁରୋର ଫ୍ୟାକ୍ଟ ଚେକ୍ ଟିମ୍ ଏହାର ଅନୁସନ୍ଧାନ କରି ଏହାର ସତ୍ୟତା ପ୍ରକାଶ କରିଛି। ପିଆଇବି ଏହି ଭାଇରାଲ ପୋଷ୍ଟକୁ ଫ୍ୟାକ୍ଟ ଚେକ୍ କରିଛି। ଫ୍ୟାକ୍ଟ ଯାଞ୍ଚ ପରେ ଏହା ଜାଣିବାକୁ ପାଇଛି ଯେ ଏହି ପୋଷ୍ଟଟି ସମ୍ପୂର୍ଣ୍ଣ ନକଲି। ୨୦୧୬ ନଭେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିମୁଦ୍ରୀକରଣ ଘୋଷଣା କରିଥିଲେ। ଏହାପରେ ସେହି ଦିନ ମଧ୍ୟରାତ୍ରିରୁ ଦେଶରେ ୫୦୦ ଏବଂ ୧୦୦୦ ଟଙ୍କା ମୁଦ୍ରା ନିଷେଧ କରାଯାଇଥିଲା। ତେବେ ଏହି ଲୋକଙ୍କୁ ବ୍ୟାଙ୍କରୁ ନୋଟ ବିନିମୟ କରିବାକୁ ଅନୁମତି ଦିଆଯାଇଥିଲା। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.